ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 26 ତାରିଖ ଶନିବାର, କୁମ୍ଭ ଫାଲ୍ଗୁନ ଦିନ 14, କୃଷ୍ଣ ଦଶମୀ, ମୂଳାଧନୁ, ସୂର୍ଯ୍ୟୋଦୟ 6:10, ସୂର୍ଯ୍ୟାସ୍ତ 17:51, ଦିନାର୍ଦ୍ଧ 12:01, ନିଶାର୍ଦ୍ଧ 01। କୃଷ୍ଣ ଦଶମୀ। ଯୋଗିନୀ ଉତ୍ତର ଦିଗରେ 10:45 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ବୃଷ ସିଂହ କନ୍ୟା ରାଶି ପାଇଁ ଘାତବାର, ବୃଶ୍ଚିକ ରାଶି ପାଇଁ ଘାତତିଥି, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 10:36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 13:28ରୁ 14:56 ପର୍ଯ୍ୟନ୍ତ, କାଳବେଳା 6:10ରୁ 7:38 ପର୍ଯ୍ୟନ୍ତ, 16:23ରୁ 17:51 ପର୍ଯ୍ୟନ୍ତ, କାଳରାତ୍ରି 17:51ରୁ 19:23 ପର୍ଯ୍ୟନ୍ତ ଓ 4:38ରୁ 6:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 9:05ରୁ 10:33, ଗୁଳିଆ କାଳ 6:10ରୁ 7:38, ଯମଗଣ୍ଡ 13:28ରୁ 14:56। କର୍କଟ ରାଶି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛୋଟ ଅସୁବିଧା ଆପଣଙ୍କୁ ଘେରି ରହିବ। ଏହି ଦିନ ଆପଣଙ୍କର ବ୍ୟକ୍ତିଗତ ଚିନ୍ତାଧାରାକୁ ଛାଡ଼ି ଅନ୍ୟମାନଙ୍କ ଚିନ୍ତାଧାରା ପ୍ରତି ଧ୍ୟାନ ଦେବା ପରାମର୍ଶଦାୟକ। ଘର କାମ କରିବା ବେଳେ ଏକ ସକାରାତ୍ମକ ମନୋଭାବ ରଖ। କର୍ମକ୍ଷେତ୍ରରେ ଆପଣ ଟଙ୍କା, ପୁରସ୍କାର ଏବଂ ସମ୍ମାନ ପାଇପାରିବେ। ଟଙ୍କା ପ୍ରସଙ୍ଗରେ ଅନ୍ୟମାନଙ୍କ ପରାମର୍ଶ ଅନୁସରଣ କରିବା ପରିବର୍ତ୍ତେ ଆପଣ ନିଜ ମନକୁ ଶୁଣିବା ଉଚିତ। ଜଣେ ବନ୍ଧୁ ଆପଣଙ୍କୁ ଟଙ୍କା ମାଗିପାରନ୍ତି। ବାଣୀ ଉପରେ ସଂଯମତା କରିବାର ଆବଶ୍ୟକତା ଅଛି। ବିରକ୍ତିକୁ ଏଡ଼ାଇବା ପାଇଁ ଶାନ୍ତ ରୁହ। ଆଜି ଲୋକମାନେ ତୁମକୁ ପ୍ରଶଂସା କରିବେ, ଯାହା ତୁମେ ସବୁବେଳେ ଶୁଣିବାକୁ ଚାହୁଁଥିଲ। ଆଜି ପାର୍ଟିରେ କିମ୍ବା ସାଙ୍ଗମାନଙ୍କ ସହିତ ପିକନିକରେ ବହୁତ ଭଲ ଦିନ ହେବ। ଆଜି ଆପଣ ବିବାହ ପାଇଁ ପ୍ରସ୍ତାବ ପାଇପାରିବେ। ଆଜି ପାର୍ଟନରଙ୍କ ସହ ଏକ ମିଟିଂ ହେବ, କିନ୍ତୁ ହ୍ୟାଙ୍ଗ ହେବାର ଯୋଜନା ପ୍ରସ୍ତୁତ ହେବ ନାହିଁ। ଯଦି ତୁମେ କାହାକୁ ପ୍ରସ୍ତାବ ଦେବା ପାଇଁ ମନସ୍ଥ କରୁଛ, ତେବେ ଆଜି ଏକ ଅନୁକୂଳ ଦିନ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମନ୍ୱୟ ରହିବ।